ନମସ୍କାର ଦର୍ଶକ ବନ୍ଧୁ, 2025ରୁ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ପାରିବେ ଉପଭୋକ୍ତା। ଏହି ଉପଭୋକ୍ତା ଏଟିଏମ୍ କାର୍ଡ଼ରୁ ପିଏଫ୍ ଟଙ୍କା ଉଠାଇ ପାରିବେ। ଏବେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଆସିଗଲା। ରାଜ୍ୟ ସରକାର ଦିନକୁ ଦିନ ଆପଣମାନଙ୍କ ପାଇଁ ବହୁତ ସାରା ସୁବିଧା ଆଣୁଛନ୍ତି। ସେଥିମଧ୍ୟରୁ ଏହି ସୁବିଧାରେ ବହୁତ ନିଆରା, କାରଣ ଆପଣମାନେ ଯେଉଁ ପିଏଫ୍ ଟଙ୍କା ଆପଣମାନଙ୍କର ଅସୁବିଧା ସମୟରେ କାଢ଼ି ପାରିନଥିଲେ, ତେବେ ଏବେ ଆପଣମାନଙ୍କୁ ପୁରା କୌଣସି ଅସୁବିଧା ହେବନି। ଆପଣମାନଙ୍କୁ ଏବେ ଏଟିଏମ୍ କାର୍ଡ଼ ଦ୍ୱାରା ଆପଣମାନଙ୍କ ପିଏଫ୍ ଟଙ୍କାକୁ ଡାଇରେକ୍ଟ ଆପଣ ଏଟିଏମ୍ କାର୍ଡ଼ରୁ ଉଠାଇ ପାରିବେ। ଏହା ଆମ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ତା ପାଇଁ ସ୍ୱତନ୍ତ୍ର ଏଟିଏମ୍ ଗୋଟେ କାର୍ଡ଼ ଭଳିଆ, ସେଇଭଳିଆ କାର୍ଡ଼ ଆପଣମାନଙ୍କୁ ପୋଷ୍ଟାଲରେ ଆପଣମାନଙ୍କୁ ଆସିବ। ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନଙ୍କ ପିଏଫ୍ ଆକାଉଣ୍ଟ ଅଛି, ଯେଉଁମାନଙ୍କ ପିଏଫ୍ ଆକାଉଣ୍ଟ ପଇସା କଟୁଛି, ତ ସେଇମାନଙ୍କୁ ସ୍ୱତନ୍ତ୍ର ଏଇ କାର୍ଡ଼ଟି ମିଳିବ। ଏଇ କାର୍ଡ଼ ମିଳିବା ଦ୍ୱାରା ଆପଣମାନେ ଯେକୌଣସି ସ୍ଥାନରେ ଥାଇକି ମଧ୍ୟ ଆପଣଙ୍କ ପାଖରେ ଥିବା ଏଟିଏମ୍ରୁ ଆପଣମାନେ ସେଇ କ୍ୟାସ୍କୁ ୱିଡ୍ରାଲ୍ କରିପାରିବେ ଆଉ ଆପଣମାନେ କୌଣସି କାମରେ ୟାକୁ ଲଗେଇ ପାରିବେ। ତ ରାଜ୍ୟ ସରକାର ଏବେ ଦିନକୁ ଦିନ ବହୁତ ସାରା ନୂଆ ପଦକ୍ଷେପ ଆଣୁଛନ୍ତି। ଏହି ଏଟିଏମ୍ କାର୍ଡ଼ର କେବଳ ଭ୍ୟାଲିଡ଼ିଟି ମାତ୍ର 5 ବର୍ଷ ପାଇଁ ରହିବ। ଆପଣ ଏହି ଏଟିଏମ୍ କାର୍ଡ଼କୁ 5 ବର୍ଷ ପାଇଁ ୟୁଜ୍ କରିପାରିବେ। ତାପରେ ଭ୍ୟାଲିଡ଼ିଟି ସରିଲା ପରେ ପୁଣି ରିନ୍ୟୁଆଲ୍ ଆପଣଙ୍କର ଏଇ ଏଟିଏମ୍ କାର୍ଡ଼ଟି ଆକାଉଣ୍ଟକୁ ଆସିବ ଭାରି। ତ ଆପଣଙ୍କ ପାଖକୁ ପୋଷ୍ଟାଲରେ ଆସିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯେକୌଣସି ମନରେ ଡାଉଟ୍ ଅଛି ତ ଆମ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।